ଉତ୍ତରାଖଣ୍ଡର କେଦାରନାଥ ଧାମ। ଯେତେବେଳେ ଉତ୍ତରାଖଣ୍ଡ ରାଜ୍ୟରେ କେଦାରନାଥ ଧାମ ସମ୍ପର୍କରେ ଲୋକମାନେ ଜାଣିଲେ, ସେତେବେଳେ ହଜାର ହଜାର ମାଇଲର ରାସ୍ତାକୁ ପାଦରେ ଚାଲି ଚାଲି ଭକ୍ତମାନେ ସେଠାରେ ଥିବା ଭଗବାନ ଶିବଙ୍କର ଅଦ୍ଭୁତ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁ ଚାଲି ଆସୁଥିଲେ। କେଦାରନାଥ ଧାମର ନାମକରଣର ପ୍ରାଚୁର୍ଯ୍ୟ ହେଲା କେଦାର, ଯାହାର ଅର୍ଥ ଭୂଖଣ୍ଡ, ଏବଂ ନାଥ, ଯାହାର ଅର୍ଥ ସ୍ୱୟଂ ଭଗବାନଙ୍କୁ ବୁଝାଏ। ଏହି ଧାମ ସମ୍ପୂର୍ଣ୍ଣ ରୂପେ ଭଗବାନ ଶିବଙ୍କୁ ସମର୍ପିତ। ଅଚାନକ ଦିନେ ଏହି ମନ୍ଦିର ସମସ୍ତଙ୍କ ନଜରରୁ କୁଆଡ଼େ ଅଦୃଶ୍ୟ ହୋଇଗଲା ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିର ଦିନେ ନୁହଁ କି ଦୁଇ ଦିନ ନୁହଁ, ବରଂ ପୁରା 400 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ନଜରରୁ ଅଦୃଶ୍ୟ ହୋଇ ରହିଥିଲା। ଆଉ ଦିନେ ଅଚାନକ ପୁଣି ଏହି ମନ୍ଦିର ସ୍ୱୟଂ ସମସ୍ତଙ୍କ ସାମ୍ନାରେ ପ୍ରକଟ ହୋଇଗଲା। ଯେତେବେଳେ ଆପଣ ଏହି ମନ୍ଦିରର ରହସ୍ୟ କଥା ଜାଣିବେ, ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ଚାଲନ୍ତୁ ଜାଣିବା କେଦାରନାଥ ଧାମ ସମ୍ପର୍କରେ ଏମିତି କିଛି ଅଜଣା ରହସ୍ୟ। କେଦାରନାଥ ଧାମ ହିମାଳୟର କେଦାର ପର୍ବତ ଉପରେ ଅବସ୍ଥିତ ଏବଂ ଏହି ଧାମର ତିନି ପାର୍ଶ୍ୱ ପର୍ବତମାନଙ୍କ ଦ୍ୱାରା ଘୋଡ଼େଇ ହୋଇ ରହିଛି। ଏହାର ଗୋଟିଏ ପାର୍ଶ୍ୱରେ 22,000 ଫୁଟ ଉଚ୍ଚରେ କେଦାର ପର୍ବତ ଏବଂ ଦ୍ୱିତୀୟ ପାର୍ଶ୍ୱରେ 21,600 ଫୁଟ ଉଚ୍ଚରେ ଖର୍ଚ୍ଚକୁଣ୍ଡ ଏବଂ ଅନ୍ୟପଟେ ତୃତୀୟ ପାର୍ଶ୍ୱରେ 22,700 ଫୁଟ ଉଚ୍ଚରେ ଭରତକୁଣ୍ଡ ନାମକ ତିନୋଟି ପର୍ବତ ରହିଛି। ଏହି ଧାମ ନା କେବଳ ତିନୋଟି ପର୍ବତ ଦ୍ୱାରା, ବରଂ ଏହା ବ୍ୟତୀତ ଏହି ମନ୍ଦିର ମନ୍ଦାକିନୀ, ମଧୁଗଙ୍ଗା, ଶ୍ରୀଗଙ୍ଗା, ସରସ୍ୱତୀ ଏବଂ ସୁବର୍ଣ୍ଣଗୌରୀ ନାମକ ପାଞ୍ଚଟି ନଦୀର ସଙ୍ଗମସ୍ଥଳୀ ମଧ୍ୟ। ଏହି ମନ୍ଦିର ପାର୍ଶ୍ୱରେ ଅଳକାନନ୍ଦା, ଯାହାକି ହିମାଳୟ ପର୍ବତରୁ ବାହାରିଛି, ତାହା ସହ ଏବେ ବି ମନ୍ଦାକିନୀ ନଦୀ ଯୋଡ଼ି ହୋଇ ପ୍ରବାହିତ ହେଉଛି ଏବଂ ଏହାର ପାର୍ଶ୍ୱରେ କେଦାରନାଥ ଧାମ ଅବସ୍ଥିତ। କେଦାରନାଥ ଧାମରେ ଶୀତଦିନେ ବରଫ ପଡ଼ିଥାଏ ଏବଂ ବର୍ଷା ଦିନେ ବର୍ଷାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଥାଏ। ଶୀତଦିନେ ବରଫ ପଡ଼ିବା କାରଣରୁ କେଦାରନାଥ ଧାମକୁ 6 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଏ। କେଦାରନାଥ ଧାମ ସମୁଦ୍ର ତଟଠାରୁ 3584 ମିଟର ଉଚ୍ଚରେ ଅବସ୍ଥିତ। ଏମିତିରେ କେଦାରନାଥ ଧାମ ସମ୍ପର୍କରେ ସମସ୍ତେ କିଛି ନା କିଛି ଜାଣିଛନ୍ତି, କିନ୍ତୁ କାହିଁକି କେଦାରନାଥ ଧାମ ଆଜକୁ 400 ବର୍ଷ ତଳେ ସମସ୍ତଙ୍କ ନଜରରୁ ଅଦୃଶ୍ୟ ହୋଇ ରହିଥିଲା, ଏହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। କେଦାରନାଥ ଧାମ କାହିଁ କେବେଠାରୁ କେଦାର ପର୍ବତ ଉପରେ ରହିଛି, ତାହାର କୌଣସି ସଠିକ ବିବରଣୀ ଆଜି ଯାଏଁ ମିଳିନାହିଁ। କିନ୍ତୁ କେଦାରନାଥ ଧାମ ସମ୍ପର୍କରେ ବହୁତ କାହାଣୀ ଏବେ ବି ପ୍ରଚଳିତ ଅଛି। କେତେକ କହନ୍ତି କି ଏହି ମନ୍ଦିରକୁ 1076ରୁ 1099 ମସିହା ମଧ୍ୟରେ ଶାସନ କରୁଥିବା ରାଜାମାନଙ୍କ ମଧ୍ୟରୁ ମାଳବ ରାଜ୍ୟର ରାଜା ଭୋଜ କାଳେ ନିର୍ମାଣ କରିଥିଲେ। କିନ୍ତୁ ଏହି ସମ୍ବନ୍ଧରେ ଆଉ କେତେକ ଲୋକ କହନ୍ତି କି ଏହି ମନ୍ଦିରକୁ 80 ଶତାବ୍ଦୀରେ କାଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ, କିନ୍ତୁ ଏହାର ସଠିକ ବିବରଣୀ ଏଯାଏଁ ମିଳିନାହିଁ। ଆଉ ମଧ୍ୟ କୁହାଯାଏ କି ଏବେ ବି କେଦାରନାଥ ମନ୍ଦିରର ଠିକ୍ ପଛପାଖେ ଏକ ମନ୍ଦିର ଅଛି, ଯାହାକୁ କି କାଳେ ପାଣ୍ଡବମାନେ ବନାଇଥିଲେ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ନପାରି ଏହି ମନ୍ଦିର କ୍ରମଶଃ ଭଗ୍ନ ଅବସ୍ଥାକୁ ଆସିଗଲା। କୁହାଯାଏ କି ମନ୍ଦିର ନିର୍ମାଣର କିଛି ବର୍ଷ ପରେ ଏହା ଅଚାନକ ପାଖାପାଖି 400 ବର୍ଷ ଯାଏଁ ଲୋକମାନଙ୍କ ଆଖି ସାମ୍ନାରୁ କୁଆଡ଼େ ଅଦୃଶ୍ୟ ହୋଇଗଲା ଏବଂ ଏହି ଘଟଣାର ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ ଦେଇଛନ୍ତି। କେଦାରନାଥ ଧାମ ହିମାଳୟର କେଦାର ପର୍ବତ ଉପରେ ଅବସ୍ଥିତ। ବୋଧହୁଏ ଅଧିକ ବରଫ ପଡ଼ିବା କାରଣ ଯୋଗୁଁ ଏହା ପାଖାପାଖି 400 ବର୍ଷ ପର୍ଯ୍ୟନ୍ତ ବରଫ ତଳେ ଘୋଡ଼େଇ ହୋଇ ରହିଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିଲା। ବୋଧେ ଏହି କାରଣ ପାଇଁ ଉତ୍ତରାଖଣ୍ଡରେ ହୋଇଥିବା ଜଳପ୍ରଳୟ ମଧ୍ୟ ମନ୍ଦିରର କୌଣସି କ୍ଷତି କରିପାରିଲା ନାହିଁ। କେଦାରନାଥ ମନ୍ଦିରର ବାହାର ପାର୍ଶ୍ୱରେ ଥିବା ପଥରମାନଙ୍କ ଉପରେ ହଳଦିଆ ରଙ୍ଗର ରେଖା ସବୁ ପଡ଼ିଛି ଏବଂ ବୈଜ୍ଞାନିକମାନଙ୍କ ମତରେ ଏହି ସବୁ ରେଖା ପାହାଡ଼ରୁ ଖସୁଥିବା ଗ୍ଲେସିୟରମାନଙ୍କ ପାଇଁ ହୋଇଛି। କାରଣ ଯେତେବେଳେ ବି ଗ୍ଲେସିୟର ପାହାଡ଼ରୁ ତଳକୁ ଖସିଥାଏ, ସେତେବେଳେ ନା କେବଳ ବରଫ ବରଂ ତା ସହ ଅନେକ ଜିନିଷ ସାଥିରେ ନେଇ ତଳକୁ ଖସିଥାଏ। ତେବେ ଆପଣମାନେ ଏଥିରୁ ବିଚାର କରନ୍ତୁ କି ଯେତେବେଳେ ମନ୍ଦିର 400 ବର୍ଷ ପର୍ଯ୍ୟନ୍ତ ବରଫ ତଳେ ଘୋଡ଼େଇ ହୋଇ ରହିଥିଲା, ସେତେବେଳେ ଏମିତି କେତେ ଗ୍ଲେସିୟରମାନଙ୍କ ଚାପ ଏହି ମନ୍ଦିର ଉପରେ ନ ପଡ଼ିଥିବ ଏବଂ ଏହାର ସ୍ପଷ୍ଟ ପ୍ରମାଣ ମନ୍ଦିରର ପଥରମାନଙ୍କ ଉପରେ ପଡ଼ିଥିବା ରେଖାମାନେ ଦିଅନ୍ତି। ମତାମତ ଅନୁସାରେ 1300ରୁ 1900 ଶତାବ୍ଦୀର ମଧ୍ୟଭାଗକୁ ଛୋଟ ହିମଯୁଗ ବୋଲି କୁହାଯାଏ, କାରଣ ଏହି ସମୟରେ ବରଫର ତାପମାନ ବହୁତ ଅଧିକ ଥିଲା ଏବଂ ଏହି କାରଣ ଯୋଗୁଁ କ୍ରମଶଃ କେଦାରନାଥ ଧାମ ସମ୍ପୂର୍ଣ୍ଣ ଭାବେ ବରଫ ତଳେ ଘୋଡ଼େଇ ହୋଇଗଲା। କିନ୍ତୁ ଏହି ମନ୍ଦିର ସମ୍ପର୍କରେ ଉତ୍ତରାଖଣ୍ଡର ଏକ ପର୍ଯ୍ୟଟନ ସଂସ୍ଥା ଜିଏମଭିଏନଙ୍କ କହିବା ଅନୁସାରେ ଏହି ମନ୍ଦିରକୁ 80 ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ, ଯାହାକି ହିମଯୁଗ ଆରମ୍ଭ ହେବା ପୂର୍ବରୁ ନିର୍ମାଣ ହୋଇସାରିଥିଲା। ପରେ ବୈଜ୍ଞାନିକମାନେ କେଦାରନାଥ ଧାମର ଅନୁଧ୍ୟାନ କଲେ ଏବଂ ପରୀକ୍ଷାଗାରରେ ଏକ ପରୀକ୍ଷଣ ମଧ୍ୟ କଲେ, ଯାହାକୁ ଲାଇକୋନୋମେଟ୍ରି ଟେଷ୍ଟ କୁହାଯାଏ। ଏହି ପରୀକ୍ଷଣ ମାଧ୍ୟମରେ ମନ୍ଦିରର କାନ୍ଥରେ ଏବଂ ବରଫ ଉପରେ ଲାଗିଥିବା ଶୈବାଳ ଏବଂ କବକକୁ ଅନୁଧ୍ୟାନ କରି ସମୟର ଅନୁମାନ କରିହେବ। ଏହି ପରୀକ୍ଷଣ ଅନୁସାରେ ଯେତେବେଳେ କେଦାରନାଥ ଧାମରେ ଛୋଟ ହିମଯୁଗର ଆରମ୍ଭ ହୋଇଥିଲା ଏବଂ ଗ୍ଲେସିୟର ଆରମ୍ଭ, ଯାହାକି ହିମଯୁଗର ମଧ୍ୟଭାଗରେ ଅର୍ଥାତ୍ 1400 ଶତାବ୍ଦୀରୁ ଆରମ୍ଭ ହୋଇ ପାଖାପାଖି 1748 ଶତାବ୍ଦୀ ପର୍ଯ୍ୟନ୍ତ ଲାଗି ରହିଥିଲା।
ଏହି ଆକଳନ ଦୃଷ୍ଟିରୁ ପାଖାପାଖି 400 ବର୍ଷ ପର୍ଯ୍ୟନ୍ତ କେଦାରନାଥ ଧାମ ବରଫ ତଳେ ଘୋଡ଼େଇ ହୋଇ ରହିଥିଲା। ଯଦି ଏହି ମନ୍ଦିର ଏତେ ବର୍ଷ ପର୍ଯ୍ୟନ୍ତ ବରଫ ତଳେ ଚାପି ହୋଇ ରହିଥିଲା ଏବଂ ସେହି ସମୟ ମଧ୍ୟରେ କାହିଁ କେତେ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଏହି ମନ୍ଦିର ସାମ୍ନା କରିଥିବ, ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଏହି ମନ୍ଦିରକୁ ଏମିତି କେଉଁ ଶୈଳୀରେ ନିର୍ମାଣ କରାହୋଇଛି, ଯାହାଦ୍ୱାରା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଏହାର କୌଣସି କ୍ଷତି କରିପାରୁନାହିଁ। ହୁଏତ ଏହି ମନ୍ଦିରକୁ ବନାଇବା ସମୟରେ ବରଫର ତାପମାନ, ଗ୍ଲେସିୟରର ପ୍ରଭାବ, ଭୂମିକମ୍ପ, ଭୂସ୍ଖଳନ ଏବଂ ଝଡ଼ ତୋଫାନର ପ୍ରଭାବକୁ ଅନୁମାନ କରି ଏହି ମନ୍ଦିରର ନିର୍ମାଣ କରାହୋଇଛି, ଯାହାଦ୍ୱାରା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଏହାର କୌଣସି କ୍ଷତି କରିପାରୁନାହିଁ। ଏହି ମନ୍ଦିର ପାର୍ଶ୍ୱରେ ବୋହି ଯାଇଥିବା ମନ୍ଦାକିନୀ ନଦୀ ପ୍ରଭାବରେ ଶୀତଦିନେ ବରଫର ପରିମାଣ ଅଧିକ ହୋଇଥାଏ ଏବଂ ବର୍ଷା ଦିନେ ବର୍ଷାର କରାଳ ରୂପ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ମଧ୍ୟ ଏହି ମନ୍ଦିରର ନିର୍ମାଣ ସମୟରେ ଭଗବାନ ଶିବଙ୍କୁ ମନରେ ସୁମରି ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବ, କାରଣ ଭଗବାନ ଶିବ ହେଉଛନ୍ତି ସମଗ୍ର ସଂସାରର ରକ୍ଷକ ଏବଂ ବିନାଶକ ମଧ୍ୟ। ସେଥିପାଇଁ ଭଗବାନ ଶିବଙ୍କର ଏହି ଆରାଧନା ସ୍ଥଳୀକୁ ଏମିତି ଭାବରେ ଗଢ଼ା ହୋଇଛି, ଯେପରି ସ୍ୱୟଂ ଭଗବାନ ଏହାର ରକ୍ଷା କରିପାରିବେ ଏବଂ ବିନାଶକୁ ମଧ୍ୟ ସମ୍ଭାଳି ପାରିବେ। ତେବେ ଭାବିବାର ବିଷୟ ଏହା ଯେ ଏତେ ବର୍ଷ ପୂର୍ବରୁ ଏତେ ବଡ଼ ବଡ଼ ଶିଳାଖଣ୍ଡକୁ ଏତେ ଉଚ୍ଚକୁ କିପରି ଭାବରେ ନେଇ ମନ୍ଦିରର ନିର୍ମାଣ କରାହୋଇଛି। ତେବେ ଏହି ବିଷୟରେ ଜାଣିଥିବା ଲୋକମାନଙ୍କ ମତରେ ଏହି ମନ୍ଦିରକୁ ଇଣ୍ଟରଲକିଂ ପ୍ରଣାଳୀରେ ନିର୍ମାଣ କରାହୋଇଛି। ତେବେ ଏହି ପ୍ରଣାଳୀରେ ବଡ଼ ବଡ଼ ପଥରକୁ ଏକ ସଙ୍ଗେ ଯୋଡ଼ି ପର୍ବତ ଉପରକୁ ନେଇ ମନ୍ଦିରର ରୂପ ଦିଆହୋଇଛି। ବୋଧେ ଏହି ପ୍ରଣାଳୀ ଯୋଗୁଁ ପାହାଡ଼ ଏବଂ ନଦୀ ମଧ୍ୟରେ ଏତେ ବର୍ଷ ହେଲା ଏହି ମନ୍ଦିର ମଜବୁତ ଭାବରେ ଛିଡ଼ା ହୋଇଛି ଏବଂ କୌଣସି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଏହାର କୌଣସି କ୍ଷତି କରିପାରୁନାହିଁ। କେଦାରନାଥ ମନ୍ଦିର 85 ଫୁଟ ଉଚ୍ଚ, 187 ଫୁଟ ଲମ୍ବା ଏବଂ 80 ଫୁଟ ଚଉଡ଼ା ବିଶିଷ୍ଟ ଏବଂ ଏହି ମନ୍ଦିରର କାନ୍ଥ 12 ଫୁଟ ମୋଟା ଏବଂ ବହୁତ ମଜବୁତ ଶିଳାଖଣ୍ଡକୁ ନେଇ ନିର୍ମିତ ଏବଂ ଏହା ଭୂପୃଷ୍ଠ ଠାରୁ 6 ଫୁଟ ଉଚ୍ଚାରେ ନିର୍ମିତ ହୋଇଛି। ଯେତେବେଳେ କେବେ ଆପଣ କେଦାରନାଥ ମନ୍ଦିର ବୁଲିବାକୁ ଯିବେ, ତେବେ ସେଠାରେ ଥିବା ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ସହ ମନ୍ଦିରକୁ ମଧ୍ୟ ବହୁତ ଧ୍ୟାନ ଏବଂ ଗର୍ବର ସହ ଦେଖିବେ, କାରଣ ଏହି ମନ୍ଦିର ଧର୍ମ, ଆସ୍ଥା, ବିଶ୍ୱାସ ଏବଂ ପୁରାତନ କାରିଗରୀ କୌଶଳର ଏକ ଜୀବନ୍ତ ଉଦାହରଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଏହି ମନ୍ଦିର ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ ଏମିତି କିଛି ଅଜଣା ରହସ୍ୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।